ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି 26 ଏପ୍ରିଲ ରବିବାର। ପ୍ରତିଦିନ ପରି ଆଜି ମଧ୍ୟ ଆପଣଙ୍କ ପାଇଁ ସକାଳର 20 ଗୋଟି ବଡ଼ ଖବର। ଆଉ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ତ ଅଲିଭ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ ପ୍ରତିଦିନ ସକାଳର ମୁଖ୍ୟ ଖବର ତକ ଜାଣିବା ପାଇଁ। ନମ୍ବର 1, ଦେଖିବା ପ୍ରଥମ ଖବର। ଆଧାର ବିନା ଓଡ଼ିଶା ଆସିବା ମନା। ଓଡ଼ିଶା ଫେରିବାକୁ ଚାହୁଁଥିବା ବ୍ୟକ୍ତି ପାଇଁ ରାଜ୍ୟ ସରକାର ଚିନ୍ତିତ ଅଛନ୍ତି। ଲକଡାଉନ ଅବଧି ଶେଷ ହେବା ପରେ ସେମାନେ ଓଡ଼ିଶାକୁ ଆସିପାରିବେ, ସେଥିପାଇଁ ରାଜ୍ୟ ସରକାର ଯୋଜନା କରିଛନ୍ତି। କିନ୍ତୁ ସେମାନଙ୍କୁ ପ୍ରଥମେ ଏଥିଲାଗି ଉଦ୍ଦିଷ୍ଟ ପୋର୍ଟାଲରେ ହେଉ ବା ପଞ୍ଚାୟତରେ ନାମ ପଞ୍ଜୀକରଣ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ ପାଇଁ ଆଧାର ନମ୍ବର ଏବଂ ମୋବାଇଲ ନମ୍ବର ବାଧ୍ୟତାମୂଳକ ରହିବ। କେହି ସମ୍ପର୍କୀୟ ରେଜିଷ୍ଟ୍ରେସନ କରୁଥିଲେ ତାଙ୍କ ମୋବାଇଲ ନମ୍ବର ମଧ୍ୟ ଦେବେ। ଆଉ ବାହାରେ ରହୁଥିବା ଛାତ୍ରଛାତ୍ରୀ, ଶ୍ରମିକ ଏବଂ ତୀର୍ଥଯାତ୍ରୀ ସମସ୍ତେ ପଞ୍ଜୀକରଣ କରିପାରିବେ। କେଉଁଠୁ ଆସିଲେ ଏବଂ କେଉଁଠିକୁ ଯିବେ, ପୁରା ବିବରଣୀ ଦେବେ। ପଞ୍ଜୀକରଣ ପାଇଁ ଆଧାର ବାଧ୍ୟତାମୂଳକ କରାଯାଇଛି। ତେବେ ଭୟ ନକରି ସବୁ ତଥ୍ୟ ଦେବାକୁ ଅନୁରୋଧ କରିଛନ୍ତି ରାଜ୍ୟ ସରକାର। ଏଥିପାଇଁ ଆରମ୍ଭ ହୋଇଛି ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ପଞ୍ଜୀକରଣ ବ୍ୟବସ୍ଥା। ଆଉ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଫର୍ମ ମଧ୍ୟ ଜାରି କରାଯାଇଛି। ନମ୍ବର 2, ପରବର୍ତ୍ତୀ ଖବର। ରାଜ୍ୟ ସରକାରଙ୍କ ନିଷ୍ପତ୍ତି, ଖୋଲିବ କେଉଁ ସବୁ ଦୋକାନ? ଲକଡାଉନ କୋହଳ ପରେ କେଉଁ ସବୁ ଦୋକାନ ଖୋଲା ରହିବ, ସେ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟ ସରକାରଙ୍କ ନୂଆ ବିଜ୍ଞପ୍ତି ଅନୁସାରେ ଆଜିଠାରୁ ରାଜ୍ୟରେ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲିବାକୁ ଅନୁମତି ମିଳିଛି। କିନ୍ତୁ ଏଥିପାଇଁ କେତେକ ସର୍ତ୍ତ ରଖିଛନ୍ତି ରାଜ୍ୟ ସରକାର। ବିଜ୍ଞପ୍ତି ମୁତାବକ ଦୋକାନରେ ଅଧା କର୍ମଚାରୀ କାମ କରିପାରିବେ। ଏହା ସହିତ ସମସ୍ତେ ମାସ୍କ ପିନ୍ଧିବାକୁ ବାଧ୍ୟ ବୋଲି ଚିଠିରେ ଉଲ୍ଲେଖ ରହିଛି। କିନ୍ତୁ ସପିଂ ମଲ୍ କିମ୍ବା ସପିଂ କମ୍ପ୍ଲେକ୍ସ ଖୋଲା ରହିପାରିବ ନାହିଁ ବୋଲି ସ୍ପଷ୍ଟ କରାଯାଇଛି। ଆଉ କଟକଣାରେ ଏହି କୋହଳ ହଟସ୍ପଟ କିମ୍ବା କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳରେ ଲାଗୁ ହୋଇପାରିବ ନାହିଁ ବୋଲି ସ୍ପଷ୍ଟ କରିଦେଇଛନ୍ତି ରାଜ୍ୟ ସରକାର। ତେବେ କେଉଁ ଦୋକାନ ଖୋଲିବ, ତା ନେଇ ଜିଲ୍ଲାପାଳ ଏବଂ କମିଶନର ନିଷ୍ପତ୍ତି ନେବେ ବୋଲି ସ୍ପଷ୍ଟ ଭାବେ କୁହାଯାଇଛି। ନମ୍ବର 3, ପରବର୍ତ୍ତୀ ଖବର। ଲକଡାଉନ ପରେ 7 ଦିନ ଭିତରେ ମ୍ୟାଟ୍ରିକ୍ ପରୀକ୍ଷା ଖାତା ଦେଖା, 45 ଦିନ ଭିତରେ ପ୍ରକାଶ ପାଇବ ଫଳ। ମ୍ୟାଟ୍ରିକ୍ ଖାତା ମୂଲ୍ୟାଙ୍କନ ସମ୍ପର୍କରେ ସୂଚନା ଦେଇଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେ କହିଛନ୍ତି, ଲକଡାଉନ ପରେ ଖୁବ୍ ଶୀଘ୍ର ମ୍ୟାଟ୍ରିକ୍ ଖାତା ଦେଖା ଆରମ୍ଭ ହେବ। ଆଉ ଲକଡାଉନ ଅବଧି ସରିବାର 7 ଦିନ ଭିତରେ ମ୍ୟାଟ୍ରିକ୍ ପିଲାଙ୍କ ଖାତା ଦେଖା ହେବ। ଖାତା ଦେଖା ନେଇ ସରକାରଙ୍କ ପକ୍ଷରୁ ସବୁଜ ସଂକେତ ମିଳିସାରିଛି। ମ୍ୟାଟ୍ରିକ୍ ଖାତା ଦେଖା ଯୁଦ୍ଧକାଳୀନ ଭିତ୍ତିରେ କରାଯିବ ନେଇ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, 45 ଦିନ ଭିତରେ ଖାତା ଦେଖା ସରିବ ଆଉ ସଙ୍ଗେ ସଙ୍ଗେ ଫଳ ପ୍ରକାଶ ପାଇବ। ଖାତା ଦେଖିବା ପାଇଁ ଅଧିକ ଶିକ୍ଷକ ନିଯୁକ୍ତି ହେବେ। ଯେଉଁ ଶିକ୍ଷକମାନଙ୍କ ନାମ ପରୀକ୍ଷକ ତାଲିକାରେ ୱେଟିଂ ଲିଷ୍ଟରେ ରହିଛି, ସେମାନଙ୍କୁ ମଧ୍ୟ ନିୟୋଜିତ କରାଯିବ। ଆଉ ଶୀଘ୍ର ଖାତା ଦେଖାଯାଇ କେମିତି ଶୀଘ୍ର ଫଳ ପ୍ରକାଶ ପାଇବ, ସେଥିଲାଗି ବୋର୍ଡ ପ୍ରସ୍ତୁତ ରହିଛି। ନମ୍ବର 4, ପରବର୍ତ୍ତୀ ଖବର। 30 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ ବର୍ଷା। ରାଜ୍ୟରେ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଅଧିକାଂଶ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବୃଷ୍ଟିପାତ ଲାଗି ରହିବ ବୋଲି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ମଧ୍ୟପ୍ରଦେଶ ଉପରେ ସୃଷ୍ଟି ଟ୍ରଫ୍ ଲାଇନ୍ ପ୍ରଭାବରେ ବର୍ଷା ହେବ। ଏହାକୁ ଦୃଷ୍ଟିରେ ରଖି ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଏବଂ କେତେକ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଓ ଆସନ୍ତା 24 ଘଣ୍ଟାରେ ରାଜ୍ୟର ଉପକୂଳ ଜିଲ୍ଲା କେନ୍ଦୁଝର, ମୟୂରଭଞ୍ଜ, ରାୟଗଡ଼ା, ପୁରୀ, ଗଜପତି, କୋରାପୁଟ ଏବଂ ସୁନ୍ଦରଗଡ଼ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେବା ସହିତ ବଜ୍ରପାତ ଏବଂ 50ରୁ 60 କିଲୋମିଟର ବେଗରେ ପବନ ବହିପାରେ। ଆଉ ଏହା ପରବର୍ତ୍ତୀ 2 ଦିନରେ ସୋନପୁର, ଅନୁଗୁଳ, ଢେଙ୍କାନାଳ, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ପୁରୀ, ଜଗତସିଂହପୁର, କନ୍ଧମାଳ ଆଦି ଜିଲ୍ଲାରେ ବର୍ଷା ହେବା ସହିତ ବଜ୍ରପାତ ଏବଂ 50ରୁ 60 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ନମ୍ବର 5, ପରବର୍ତ୍ତୀ ଖବର। ବାତ୍ୟା ଆସୁଛି। ଲଘୁଚାପ ସାଇକ୍ଲୋନିକ୍ ଷ୍ଟର୍ମ ହେବା ପରେ ମେ 4 ଏବଂ 5 ତାରିଖରେ ଲ୍ୟାଣ୍ଡଫଲ୍, ବର୍ତ୍ତି ଯାଇପାରେ ଓଡ଼ିଶା। ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଆଗାମୀ 4-5 ଦିନରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଉକ୍ତ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବାର ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଆଉ କିଛି ଦିନ ପରେ ଏହା ଘୂର୍ଣ୍ଣିଝଡ଼ ରୂପ ନେଇ ଭାରତୀୟ ଉପକୂଳ ଆଡ଼କୁ ମୁହାଁଇ ବାଂଲାଦେଶ ଅଭିମୁଖେ ଗତି କରିବ। ତେବେ ଭାରତୀୟ ଉପକୂଳ ଅଞ୍ଚଳରେ ଏହାର ପ୍ରଭାବ ପଡ଼ିବା ନିଶ୍ଚିତ ଥିଲେ ବି ଓଡ଼ିଶା ଉପରେ ଏହାର ପ୍ରଭାବ ଆକଳନ କରାଯାଇ ନାହିଁ। ନମ୍ବର 6, ପରବର୍ତ୍ତୀ ଖବର। ଲକଡାଉନ ଉଠିଲେ ନୂଆ ନିୟମ, ଗୋଟିଏ ମିନିଟ୍ ଗାଡ଼ି ନମ୍ବର, ଘରେ ବସି ପାଇବେ ଲର୍ଣ୍ଣିଂ ଲାଇସେନ୍ସ। ଏଣିକି ଗାଡ଼ି ପଞ୍ଜୀକରଣ ନମ୍ବର ପାଇବାକୁ ଗାଡ଼ି ମାଲିକଙ୍କୁ ଆଉ ସପ୍ତାହେ ଯାଏଁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ମାତ୍ର ଗୋଟିଏ ମିନିଟ୍ ଗାଡ଼ି ନମ୍ବର ମିଳିଯିବ। ଡିଲର ଅନଲାଇନରେ ପରିବହନ ବିଭାଗ ୱେବସାଇଟ୍ରେ ଗାଡ଼ିର ସମସ୍ତ କାଗଜପତ୍ର ଏବଂ ଟ୍ୟାକ୍ସ ଦାଖଲ କରିବା ପରେ ଗୋଟିଏ ମିନିଟ୍ କମ୍ପ୍ୟୁଟର ଗାଡ଼ି ନମ୍ବର ଜାରି କରିଦେବ। ଏଥିରେ ଆରଟିଓ ଅଧିକାରୀଙ୍କ କୌଣସି ପ୍ରକାର ଭୂମିକା ରହିବ ନାହିଁ। ଗାଡ଼ି ନମ୍ବର ପରି ଲର୍ଣ୍ଣିଂ ଲାଇସେନ୍ସ ବା ଏଲ୍ଏଲ୍ ମଧ୍ୟ ଘରେ ବସି ଗାଡ଼ି ମାଲିକ ପାଇପାରିବେ। ଅଯଥା ଏଲ୍ଏଲ୍ ପାଇଁ ଆରଟିଓରେ ଭିଡ଼ କରିବାକୁ ପଡ଼ିବ ନାହିଁ। ପରିବହନ କମିଶନରଙ୍କ ପକ୍ଷରୁ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଥିବା ବେଳେ ଲକଡାଉନ ଉଠିଲା ପରେ ରାଜ୍ୟରେ ଏହି ନୂଆ ନିୟମ କାର୍ଯ୍ୟକାରୀ ହେବାକୁ ଯାଉଥିବାର ସୂଚନା ମିଳିଛି। ନମ୍ବର 7, ପରବର୍ତ୍ତୀ ଖବର। କରୋନା ପ୍ରଭାବ, ସଂକ୍ଷିପ୍ତ ହେବ ସିଲାବସ୍, ବଦଳିବ 2020-21 ଶିକ୍ଷାବର୍ଷ। କରୋନା ମାଡ଼ରେ ବିଗିଡ଼ି ଯାଇଛି ଦେଶର ଶିକ୍ଷା ବ୍ୟବସ୍ଥା। ପାଖାପାଖି 2 ମାସ ବିଳମ୍ବରେ ଚାଲିଛି ପିଲାଙ୍କ ପାଠପଢ଼ା।
ଯଦି ସ୍ଥିତିରେ ସୁଧାର ନ ଆସେ, ତେବେ ଲକଡାଉନ ଅବଧି ଆହୁରି ବଢ଼ିପାରେ ବୋଲି ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ଏହି ପରିସ୍ଥିତିରେ 2020-2021 ଶିକ୍ଷାବର୍ଷର ବ୍ୟାପକ ପରିବର୍ତ୍ତନ ଆଣିବାକୁ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ଯୋଜନା ପ୍ରସ୍ତୁତ କରିଛି। ସିବିଏସ୍ଇ ବା ଆଇସିଏସ୍ଇ ଦ୍ୱାରା ପରିଚାଳିତ ବିଦ୍ୟାଳୟଗୁଡ଼ିକରେ ପାଠ୍ୟ ଖସଡ଼ାରେ କେତେକ ପରିବର୍ତ୍ତନ ଆଣିବାକୁ ଆଲୋଚନା କରାଯାଉଛି। ବିଶେଷ କରି ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟ ଖସଡ଼ାରେ ସାମାନ୍ୟ ପରିବର୍ତ୍ତନ କରିବାକୁ ଯୋଜନା ହୋଇଛି। ପ୍ରଥମ ପର୍ଯ୍ୟାୟରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପାଠ୍ୟକ୍ରମକୁ 25ରୁ 30% କମାଇ ଦିଆଯିବ। ଆଉ କେଉଁ ବିଷୟରେ କେତେ କମିବ ଏବଂ ନୂଆ ଶିକ୍ଷା କ୍ୟାଲେଣ୍ଡର କିଭଳି ହେବ, ତାହା ଧାର୍ଯ୍ୟ କରିବା ପାଇଁ ପ୍ରତି ବିଷୟ ଲାଗି କମିଟି ଗଠନ କରାଯାଇଛି। ନମ୍ବର 8। ପରବର୍ତ୍ତୀ ଖବର, କାମ ପାଇଁ ରାଜ୍ୟ ଭିତରେ ଯାତାୟାତ କରିପାରିବେ ଅଟକି ଯାଇଥିବା ଶ୍ରମିକ। ଲକଡାଉନ ପାଇଁ ଓଡ଼ିଶାରେ ଫସି ରହିଥିବା ଶ୍ରମିକଙ୍କ ପାଇଁ ଆଶ୍ୱସ୍ତି। ଫସି ରହିଥିବା ଶ୍ରମିକମାନେ ଚାହିଁଲେ ରାଜ୍ୟ ଭିତରେ ଯେକୌଣସି ସ୍ଥାନରେ କାମ କରିପାରିବେ। ଶ୍ରମିକମାନେ କାମ କରୁଥିବା ସଂସ୍ଥା ବା ସେମାନଙ୍କ ଠିକାଦାର ସେମାନଙ୍କୁ ନେବା ଆଣିବା କରିପାରିବେ। ଶ୍ରମିକମାନଙ୍କୁ ନେବା ପାଇଁ ସମ୍ପୃକ୍ତ ଜିଲ୍ଲାପାଳମାନେ ଯାଆସ ପାଇଁ ପାସ୍ ଦେବେ। ଏମିତିକି ଶ୍ରମିକମାନଙ୍କୁ ନେବା ଆଣିବା କରିବା ପାଇଁ ଠିକାଦାରମାନେ ବସ୍ ମଧ୍ୟ ବ୍ୟବହାର କରିପାରିବେ। ଶ୍ରମିକ ପରିବହନରେ ନିୟୋଜିତ ହେଉଥିବା ବସ୍କୁ ମାସିକ ଟିକସରୁ ଛାଡ଼ ମିଳିବ। ରାଜ୍ୟରେ ଅଟକିଥିବା ପ୍ରାୟ 16,000 ଶ୍ରମିକ 14 ଦିନ କ୍ୱାରେଣ୍ଟାଇନ୍ ପୂରଣ କରିସାରିଛନ୍ତି। ସେମାନଙ୍କୁ ଆଉ କ୍ୱାରେଣ୍ଟାଇନ୍ରେ ରହିବାକୁ ସରପଞ୍ଚମାନେ ବାଧ୍ୟ କରିପାରିବେ ନାହିଁ। ଆଉ ଶ୍ରମିକମାନଙ୍କ ଦୈନିକ ଯାତାୟାତ ନେଇ ଜିଲ୍ଲା ଶ୍ରମ ଅଧିକାରୀ ବିସ୍ତୃତ ତଥ୍ୟ ଦେବେ ବୋଲି ରାଜ୍ୟ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 9। ପରବର୍ତ୍ତୀ ଖବର, ରାଜ୍ୟରେ 100 ଛୁଇଁଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଯାଜପୁରରେ 6 ଜଣ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଆଉ 6 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସମସ୍ତେ ଯାଜପୁର ଜିଲ୍ଲାର। ଏମାନଙ୍କୁ ମିଶାଇ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 18ରେ ପହଞ୍ଚିଛି। ସମସ୍ତେ ପଶ୍ଚିମବଙ୍ଗ ଫେରନ୍ତା ବୋଲି ରାଜ୍ୟ ସୂଚନା ଏବଂ ଲୋକ ସମ୍ପର୍କ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛି। ଏମାନଙ୍କୁ ମିଶାଇ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 100ରେ ପହଞ୍ଚିଛି। ଆଉ ଗତକାଲି ଚିହ୍ନଟ ହୋଇଥିବା ମଧ୍ୟରେ ସମସ୍ତଙ୍କ ବୟସ ଯଥାକ୍ରମେ 23, 49, 57, 39 ଏବଂ 50 ବର୍ଷ। ସମସ୍ତେ ପୁରୁଷ ବୋଲି ଟ୍ୱିଟ୍ରେ ଉଲ୍ଲେଖ କରାଯାଇଛି। ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ଜିଲ୍ଲାରେ କରୋନା ସଂଖ୍ୟା ବୃଦ୍ଧି ଦେଖି ରାଜ୍ୟ ସରକାର 60 ଘଣ୍ଟିଆ ସଟ୍ଡାଉନ୍ ଅବଧି ଆଜି ସକାଳ 10ଟାରେ ସରୁଛି। ତେବେ ପୁଣି କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଯାଜପୁର ଜିଲ୍ଲା ପ୍ରଶାସନ ଆଗାମୀ ରଣନୀତି କ'ଣ କରିବ, ତାହା ଆଜି ଜଣାପଡ଼ିବ। ଆଉ ସେପଟେ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ନମ୍ବର 10। ପରବର୍ତ୍ତୀ ଖବର, ମୋବାଇଲ ଲୋକେସନରେ ଟ୍ରାକିଂ ହେଉଛନ୍ତି ପଶ୍ଚିମବଙ୍ଗ ଫେରନ୍ତା। ରାଜ୍ୟରେ କରୋନା ଭୂତାଣୁ ସଂକ୍ରମିତକୁ ପ୍ରତିହତ କରିବା ଲାଗି ଓଡ଼ିଶା ସରକାର ଅଭିନବ ପନ୍ଥା ଅବଲମ୍ବନ କରିଛନ୍ତି। କେତେକ ପଶ୍ଚିମବଙ୍ଗ ଫେରନ୍ତାଙ୍କ ଯୋଗୁଁ ରାଜ୍ୟରେ କରୋନା ଭୂତାଣୁ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇଥିବା ଯୋଗୁଁ ସେମାନଙ୍କୁ ଚିହ୍ନଟ କରୁଛନ୍ତି ରାଜ୍ୟ ସରକାର। ମୋବାଇଲ ଟ୍ରାକିଂ ମାଧ୍ୟମରେ ସରକାର ପଶ୍ଚିମବଙ୍ଗ ଫେରନ୍ତାଙ୍କୁ ଚିହ୍ନଟ କରୁଛନ୍ତି। ମାର୍ଚ୍ଚ 25 ତାରିଖ ପରଠାରୁ ପଡ଼ୋଶୀ ପଶ୍ଚିମବଙ୍ଗରୁ ପ୍ରାୟ 2900 ଜଣ ବ୍ୟକ୍ତି ଓଡ଼ିଶାକୁ ଫେରିଛନ୍ତି। ଏହି ବ୍ୟକ୍ତିମାନଙ୍କୁ ମୋବାଇଲ ଟ୍ରାକିଂ ମାଧ୍ୟମରେ ଚିହ୍ନଟ କରାଯାଇଛି। ଏହି ସମସ୍ତ ବ୍ୟକ୍ତିମାନେ ରାଜ୍ୟର ସମୁଦାୟ ପ୍ରାୟ 30ଟି ଜିଲ୍ଲାର 29ଟି ଜିଲ୍ଲାମାନଙ୍କରେ ଚିହ୍ନଟ କରାଯାଇଛି। ନମ୍ବର 11। ପରବର୍ତ୍ତୀ ଖବର, ରାଗ ଦେଖାଇଲେ ମମତା, କହିଲେ ରାଜନୈତିକ ଭାଇରସ ସଂକ୍ରମିତ କରିବାକୁ ଆସିଥିଲେ କେନ୍ଦ୍ରୀୟ ଟିମ୍। କରୋନା ସଂକ୍ରମଣକୁ ରୋକିବା ପାଇଁ ଗୋଟିଏ ପଟେ କେନ୍ଦ୍ର ଏବଂ ସମସ୍ତ ରାଜ୍ୟ ସରକାର ପରସ୍ପର ସହଯୋଗ କରୁଛନ୍ତି, ଆଉ ଅନ୍ୟପଟେ ପଶ୍ଚିମବଙ୍ଗର ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଏବେ ଏହାକୁ ରାଜନୈତିକ ରଙ୍ଗ ଦେଉଛନ୍ତି ମୁଖ୍ୟମନ୍ତ୍ରୀ ତଥା ତୃଣମୂଳ କଂଗ୍ରେସର ସୁପ୍ରିମୋ ମମତା ବାନାର୍ଜୀ। ପଶ୍ଚିମବଙ୍ଗରେ କାମ କରୁଥିବା ପ୍ରବାସୀ ଶ୍ରମିକ ଓଡ଼ିଆ ସମେତ ଅନେକ ରାଜ୍ୟ ପାଇଁ ଚିନ୍ତା ବଢ଼ାଇଥିବା ବେଳେ ମମତା ସରକାର କିନ୍ତୁ ରାଜ୍ୟରେ କରୋନା ବାବଦରେ କେନ୍ଦ୍ରକୁ ତଥ୍ୟ ଦେଉନଥିବାର ଜଣାପଡ଼ିଛି। କେନ୍ଦ୍ର ସରକାର କରୋନା ଯାଞ୍ଚ ପାଇଁ ପଠାଇଥିବା ଟିମ୍ ଉପରେ ଜବାବ ରଖିବାକୁ ଯାଇ କହିଛନ୍ତି ଯେ ପଶ୍ଚିମବଙ୍ଗରେ କରୋନା ସ୍ଥିତି ଜାଣିବାକୁ ଆସିନାହାନ୍ତି, ବରଂ ରାଜନୈତିକ ଭାଇରସ ବାଣ୍ଟିବାକୁ କେନ୍ଦ୍ରୀୟ ଟିମ୍ ଆସିଛନ୍ତି ବୋଲି ମମତା ବାନାର୍ଜୀ କହିଛନ୍ତି। ନମ୍ବର 12। ପରବର୍ତ୍ତୀ ଖବର, କେବଳ କାଶ ଏବଂ ଜ୍ୱର ନୁହେଁ, କୋଭିଡ ଆହୁରି 6 ଲକ୍ଷଣ ରହିଛି, ଡାକ୍ତର ଦେଲେ ସୂଚନା। ଘାତକ କରୋନା ମହାମାରୀରେ ଏପର୍ଯ୍ୟନ୍ତ ସାରା ବିଶ୍ୱରେ ପ୍ରାୟ 1,98,000 ଅଧିକ ଲୋକଙ୍କ ମୃତ୍ୟୁ ଘଟି ସାରିଲାଣି। ଏବେ ରୋଗ ନିୟନ୍ତ୍ରକ ସଂଗରୋଧ କେନ୍ଦ୍ର ବା ସିଡିସି ନିଜର ୱେବସାଇଟ୍ କୋଭିଡ ଲକ୍ଷଣର ସଂଖ୍ୟା 3 ଗୁଣ କରିଛନ୍ତି। ଏବେ କରୋନା ଭୂତାଣୁର ଆହୁରି 6ଟି ଲକ୍ଷଣ ବିଷୟରେ ସୂଚନା ଦେଇଛି ସିଡିସି। ସିଡିସି ପ୍ରଥମେ ଭୂତାଣୁର ଲକ୍ଷଣ ଯଥା କାଶ, ଜ୍ୱର ଏବଂ ନିଶ୍ୱାସ ନେବାର କଷ୍ଟ ଅନୁଭବ କରିବା ଆଦି ଉଲ୍ଲେଖ କରିଥିଲା। ଏସବୁ ଲକ୍ଷଣ ଦେଖାଗଲେ କରୋନା ଟେଷ୍ଟିଂ କରାଯାଉଛି। ଏବେ ନୂତନ ତଥ୍ୟରୁ ଜଣାପଡ଼ିଛି ଯେ ବହୁତ ଜୋରରେ ଥଣ୍ଡା ଲାଗିବା, ବାରମ୍ବାର ଥଣ୍ଡା ହେବା ଏବଂ ମାଂସପେଶୀରେ ଯନ୍ତ୍ରଣା, ମୁଣ୍ଡ ବ୍ୟଥା, ଗଳାରେ ଯନ୍ତ୍ରଣା ଏବଂ ସ୍ୱାଦ ବା ଗନ୍ଧ ବାରି ନ ପାରିବା ହେଉଛି କରୋନାର ଆଉ ଏକ ଲକ୍ଷଣ ବୋଲି କୁହାଯାଇଛି। ନମ୍ବର 13। ପରବର୍ତ୍ତୀ ଖବର, ବେକାବୁ ହେଉଛି ଆମେରିକା ସ୍ଥିତି, ମୃତ୍ୟୁ ସଂଖ୍ୟା 52,000 ଡେଇଁଲା। ଦିନକୁ ଦିନ କରୋନା ମାଡ଼ରେ ଘାଇଲା ହେବାରେ ଲାଗିଛି ବିଶ୍ୱର ଅନ୍ୟତମ ସୁପର ପାୱାର ଆମେରିକା। ପ୍ରତିଦିନ ଏଠାରେ ଶହ ଶହ ଲୋକ ପ୍ରାଣ ହରାଉଛନ୍ତି। ବିଶ୍ୱର ସର୍ବାଧିକ କରୋନା ଆକ୍ରାନ୍ତ ଏବଂ ମୃତକ ଆମେରିକାରେ ହିଁ ଚିହ୍ନଟ ହୋଇଛନ୍ତି। ଏବେ ଆମେରିକାରେ ମୃତ୍ୟୁ ସଂଖ୍ୟା 52,000 ପାର କରୁଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 9 ଲକ୍ଷ ଅତିକ୍ରମ କରିଛି। କରୋନା ୱାର୍ଲଡ ମିଟର ତଥ୍ୟ ଅନୁଯାୟୀ ଗତ 24 ଘଣ୍ଟାରେ 38,764 ଜଣ ନୂଆ ଲୋକ କରୋନା ଦ୍ୱାରା ସଂକ୍ରମିତ ହୋଇଛନ୍ତି। ଫଳରେ ଆମେରିକାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 9,25,038ରେ ପହଞ୍ଚିଯାଇଛି। ସେହିପରି 24 ଘଣ୍ଟାରେ ଆଉ 1951 ଜଣଙ୍କ ମୁଣ୍ଡ ନେଇଛି କରୋନା। ନମ୍ବର 14। ପରବର୍ତ୍ତୀ ଖବର, ଚାଇନାର ନିସ୍ତାର ନାହିଁ, ସବୁ ଦେଶକୁ ଏକାଠି କରିବ ଆମେରିକା। କରୋନା ଭୂତାଣୁ ବିଶ୍ୱକୁ ଛାଡ଼ିଥିବା ଚାଇନା ଉପରେ ଚାପ ସୃଷ୍ଟି କରିବା ଏବଂ ଏକ ଘରିଆ କରିବା ପାଇଁ ଆମେରିକା ପଣ କରିଛି। ଚାଇନାରେ ହିଁ କରୋନା ଭୂତାଣୁ ସୃଷ୍ଟି ହୋଇଥିଲା ବୋଲି ପ୍ରମାଣ କରିବା ପାଇଁ ଆମେରିକା ଏବେ ଉଦ୍ୟମ ଆରମ୍ଭ କରିଛି। ଏଥିସହିତ ଚାଇନାର ଅସଲ ମୁଖା ଖୋଲିବା ପାଇଁ ଆମେରିକା ବିଶ୍ୱର ବିଭିନ୍ନ ରାଷ୍ଟ୍ରକୁ ଏକାଠି କରିବା ପାଇଁ ଯୋଜନା କରିଛି।
ଚାଇନାର ଉହାନରୁ ସୃଷ୍ଟି ହୋଇଥିବା ଏହି ଭୂତାଣୁ ସମଗ୍ର ବିଶ୍ୱରେ କାୟା ବିସ୍ତାର କରିଛି। ଆମେରିକା ଏହି ଭାଇରସ ଦ୍ୱାରା ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଏଠାରେ 52,000 ଲୋକ ପ୍ରାଣ ହରାଇ ସାରିଲେଣି। ତଥାପି ଚାଇନା ନିଜର ଭୁଲ ସ୍ୱୀକାର କରୁନଥିବାରୁ ଆମେରିକା ଏହି ପନ୍ଥା ଆପଣେଇବାକୁ ଯାଉଛି। ନମ୍ବର 15। ପରବର୍ତ୍ତୀ ଖବର, କରୋନାକୁ ଚୀନ ତିଆରି କରିଛି, ଦାବି କଲେ ନୋବେଲ ବିଜେତା ପ୍ରଫେସର। ଏଭଳି ଦ୍ୱନ୍ଦ୍ୱ ଭିତରେ ଜାପାନର ନୋବେଲ ପୁରସ୍କାର ବିଜେତା ପ୍ରଫେସର ତୁସୁକୁ ହଞ୍ଜଙ୍କ ସୂଚନା ବିସ୍ଫୋରଣ ସୃଷ୍ଟି କରିଛି। ଏହି ନୋବେଲ ବିଜେତା ପ୍ରଫେସର ଦାବି କରିଛନ୍ତି ଯେ କରୋନା ଭୂତାଣୁ ପ୍ରକୃତିରୁ ତିଆରି ହୋଇନି, ଏହାକୁ ମଣିଷ ତିଆରି କରିଛି। ଏହା ସହିତ ତାଙ୍କର ଏହି କଥାର ଯୁକ୍ତିଯୁକ୍ତ ତଥ୍ୟ ପ୍ରମାଣ ବି ଦେଇଛନ୍ତି। କାରଣ ପ୍ରକୃତି ଅନୁସାରେ ବିଭିନ୍ନ ଦେଶରେ ତାପମାତ୍ରା ଭିନ୍ନ ଭିନ୍ନ ଅଟେ। ଯଦି ଏହା ପ୍ରାକୃତିକ ବା ନ୍ୟାଚୁରାଲ ଅଟେ, ତେବେ ଏହା କେବଳ ସେହି ଦେଶଗୁଡ଼ିକ ଉପରେ ଖରାପ ପ୍ରଭାବ ପକାଇବ ଯେଉଁଗୁଡ଼ିକ ଚୀନ ସହିତ ସମାନ ତାପମାତ୍ରାରେ। କିନ୍ତୁ ଏହା ପରିବର୍ତ୍ତେ ଏହା ସୁଇଜରଲ୍ୟାଣ୍ଡ ଭଳି ଦେଶରେ ବି ବ୍ୟାପିଛି। ସେହିଭଳି ମରୁଭୂମି ଅଞ୍ଚଳରେ ମଧ୍ୟ ବ୍ୟାପିଛି। ନମ୍ବର 16। ପରବର୍ତ୍ତୀ ଖବର, କିମ୍ ଜଙ୍ଗ ଉନ୍ ମୃତ ବୋଲି କହିଲା ଚାଇନାର ଟିଭି ଚ୍ୟାନେଲ। ଉତ୍ତର କୋରିଆ ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଜାରି ରହିଥିବା ସସ୍ପେନ୍ସ ଉପରେ ଚାଇନାରେ ପରିଚାଳିତ ଏକ ଟିଭି ଚ୍ୟାନେଲ ଉପରେ ଉପନିର୍ଦ୍ଦେଶକ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି। ବ୍ରେନ୍ ଡେଡ୍ରେ ରହିଥିବା କିମ୍ ଜଙ୍ଗ ଉନ୍ ପ୍ରାଣ ହରାଇଥିବା ଏହି ଟିଭି ଚ୍ୟାନେଲ ପକ୍ଷରୁ କୁହାଯାଇଛି। ଟିଭି ଚ୍ୟାନେଲ ଉପନିର୍ଦ୍ଦେଶକ ହେଉଛନ୍ତି ଚାଇନାର ବୈଦେଶିକ ମନ୍ତ୍ରୀଙ୍କ ସମ୍ପର୍କୀୟ। ଏହି ଖବର ପ୍ରଚାର ହେବା ପରେ ମଧ୍ୟ ଚାଇନା ସରକାର କିମ୍ ଜଙ୍ଗ ଉନ୍ଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ କୌଣସି ଉତ୍ତର ରଖିନାହାନ୍ତି। ବରଂ କିମ୍ଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବାକୁ ଚୀନ ସରକାର ଏକ ମେଡିକାଲ ଟିମ୍ ଉତ୍ତର କୋରିଆ ପଠାଇଛନ୍ତି। ନମ୍ବର 17। ପରବର୍ତ୍ତୀ ଖବର, କରୋନା ପାଇଁ କେତେ ଡିଗ୍ରୀରେ ଚାଲିବ ଏସି, ଜାରି ହେଲା ଗାଇଡଲାଇନ୍। ମହାମାରୀ କରୋନା ଭୂତାଣୁ ସଂକ୍ରମଣକୁ ରୋକିବା ପାଇଁ କେନ୍ଦ୍ର ସରକାର ଗତକାଲି ଫ୍ୟାନ୍, କୁଲର ଏବଂ ଏସି ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି। ବିଶେଷ କରି ଏସି କେତେ ଡିଗ୍ରୀ ତାପମାତ୍ରାରେ ଚାଲିବ, ସେ ନେଇ ଗାଇଡଲାଇନ୍ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ମେଡିକାଲ, ଅଫିସ ଏବଂ ଘରେ କେତେ ଡିଗ୍ରୀ ସେଲସିୟସ ମଧ୍ୟରେ ଲୋକମାନେ ଏହାକୁ ଚଳାଇ ଥଣ୍ଡା ଅନୁଭବ କରିବେ, ସେ କଥା ମଧ୍ୟ ସରକାର ଗାଇଡଲାଇନରେ ଉଲ୍ଲେଖ କରିଛନ୍ତି। ଘର ମଧ୍ୟରେ ଲୋକମାନେ ଏସିର ତାପମାତ୍ରା ସର୍ବାଧିକ 24ରୁ 30 ଡିଗ୍ରୀ ସେଲସିୟସ ମଧ୍ୟରେ ରଖିବେ। ହ୍ୟୁମିଡିଟି ବା ଆର୍ଦ୍ରତାର ପରିମାଣ 40ରୁ 70% ମଧ୍ୟରେ ରହିଲେ ଏହା ବିଭିନ୍ନ ଭୂତାଣୁକୁ ମାରିବାରେ ସହାୟକ ହୋଇଥାଏ। ସର୍ଭେରୁ ଜଣାପଡ଼ିଛି ଯେ ଚାଇନାର 100ଟି ସହରରେ ତାପମାତ୍ରା ଏବଂ ଗୁଳୁଗୁଳି ବଢ଼ିବା ଯୋଗୁଁ ସଂକ୍ରମଣ ଆଶଙ୍କା କମିଥିଲା। ଆଉ 7ରୁ 8 ଡିଗ୍ରୀ ସେଲସିୟସ ମଧ୍ୟରେ ବାୟୁରେ ବୁଲୁଥିବା ଇନଫ୍ଲୁଏଞ୍ଜା ମଧ୍ୟ ବଞ୍ଚି ରହିଥାଏ। ନମ୍ବର 18। ପରବର୍ତ୍ତୀ ଖବର, ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁଲା 25,000। ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହି ଘାତକ ଭୂତାଣୁରେ ଏପର୍ଯ୍ୟନ୍ତ 24,942 ଜଣ ସଂକ୍ରମିତ ହୋଇଥିବା ବେଳେ 779 ଜଣଙ୍କ ଏପର୍ଯ୍ୟନ୍ତ ମୃତ୍ୟୁ ଘଟିଛି। 24 ଘଣ୍ଟାରେ 56 ଜଣଙ୍କ କରୋନାରେ ମୃତ୍ୟୁ ଘଟିଛି। ଏନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଦେଇଛି। ସେହିପରି ହସ୍ପିଟାଲରୁ 5250 ଜଣ ଡିସଚାର୍ଜ ହୋଇଛନ୍ତି। 18,953 ଜଣ ଚିକିତ୍ସାଧୀନ ଥିବାର ସୂଚନା ରହିଛି। ଉତ୍ତରପ୍ରଦେଶର 1778 ଜଣ ସଂକ୍ରମିତ ହୋଇଥିବା ବେଳେ 1504 ଜଣ ଚିକିତ୍ସାଧୀନ ରହିଛନ୍ତି। ଆଉ 248 ଜଣ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି। ଏପର୍ଯ୍ୟନ୍ତ ରାଜ୍ୟରେ 26 ଜଣଙ୍କର ମୃତ୍ୟୁ ଘଟିଛି। ସେହିପରି ଦିଲ୍ଲୀରେ ଆକ୍ରାନ୍ତଙ୍କ ସଂଖ୍ୟା 2514 ଛୁଇଁଥିବା ବେଳେ 857 ଜଣ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି। ଆଉ 53 ଜଣଙ୍କର ମୃତ୍ୟୁ ଘଟିଛି। ନମ୍ବର 19। ପରବର୍ତ୍ତୀ ଖବର, ସମୁଦ୍ର ଭିତରେ ଓଡ଼ିଶା ଏବଂ ଆନ୍ଧ୍ରକୁ ମାଡ଼ି ଆସୁଛନ୍ତି ମତ୍ସ୍ୟଜୀବୀ। ଚେନ୍ନାଇରୁ ବୋଟ୍ କିଣି ସମୁଦ୍ର ଭିତରେ ପ୍ରାୟ 38 ଜଣ ମତ୍ସ୍ୟଜୀବୀ ଗଞ୍ଜାମ ଅଭିମୁଖେ ଯାତ୍ରା କରୁଛନ୍ତି। ସୂଚନା ଅନୁସାରେ ଲକଡାଉନ ଯୋଗୁଁ ଚେନ୍ନାଇରେ ଅନେକ ମତ୍ସ୍ୟଜୀବୀ ଫସି ରହିଛନ୍ତି। ସେମାନଙ୍କ ମଧ୍ୟରୁ କେତେକ ଓଡ଼ିଶା ଏବଂ ଆନ୍ଧ୍ର ମତ୍ସ୍ୟଜୀବୀ 2 ଲକ୍ଷ ଟଙ୍କାର ବୋଟ୍ କିଣି ସମୁଦ୍ର ପଥ ଦେଇ ଗଞ୍ଜାମ ଆଡ଼କୁ ଆସୁଛନ୍ତି। ଏମାନେ 20 ତାରିଖରୁ ଚେନ୍ନାଇରୁ ବାହାରିଥିବା ବେଳେ ପଲସା ନିକଟରେ ସମୁଦ୍ର ଏମାନେ ଅଟକି ରହିଥିବାର ଜଣାପଡ଼ିଛି। ତେବେ କରୋନା ମୁକାବିଲା ପାଇଁ ସାରା ଦେଶରେ ଲକଡାଉନ କଟକଣା ଲାଗୁ ହୋଇଥିବା ବେଳେ ନିଜ ଘରକୁ ଫେରିବା ପାଇଁ ଏଭଳି ବାଟ ଆପଣାଉଛନ୍ତି ଲୋକମାନେ। ନମ୍ବର 20। ପରବର୍ତ୍ତୀ ଖବର, ଚୁଟି କଟା ସେଲୁନ୍ ଖୋଲିବାକୁ ଅନୁମତି ଦିଆଯାଏ ନାହିଁ। ଦୋକାନ ଖୋଲିବା ନେଇ ଗୃହ ମନ୍ତ୍ରାଳୟ ଯେଉଁ ଅନୁମତି ଦେଇଛି, ସେଥିରେ ଚୁଟି କଟା ଦୋକାନ ନାହିଁ। କେବଳ ଜିନିଷ ବିକ୍ରି ହେଉଥିବା ଦୋକାନକୁ ଅନୁମତି ଦିଆଯାଇଛି ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ପ୍ରଥମେ କେନ୍ଦ୍ର ଗୃହ ମନ୍ତ୍ରାଳୟ ସ୍ପଷ୍ଟୀକରଣ ଜାରି କରିଥିଲା। ହେଲେ ଏହାପରେ ଦ୍ୱନ୍ଦ୍ୱ ଉପୁଜିବାରୁ ଗତକାଲି ଗୃହ ମନ୍ତ୍ରାଳୟର ମୁଖପାତ୍ର ଟ୍ୱିଟ୍ କରି କେଉଁ ସବୁ ଦୋକାନ ଖୋଲିବ ଏବଂ କେଉଁ ସବୁ ଦୋକାନ ବନ୍ଦ ରହିବ, ସେ ନେଇ ସୂଚନା ଦେଇଥିଲେ। ଏହାପରେ ପୁଣି ଥରେ ଅପରାହ୍ନରେ ଚୁଟି କଟା ଦୋକାନ ଖୋଲିବା ନେଇ ଯେଉଁ ସବୁ ଦ୍ୱନ୍ଦ୍ୱ ଉପୁଜିଥିଲା, ସେ ନେଇ ସ୍ପଷ୍ଟୀକରଣ ରଖିଛନ୍ତି। ଗ୍ରାମାଞ୍ଚଳରେ କେବଳ ମଲ୍କୁ ଛାଡ଼ି ଅନ୍ୟ ସମସ୍ତ ଦୋକାନ ଖୋଲା ରହିବ। ଏଥିରେ ଜରୁରୀ ସାମଗ୍ରୀ ବିକ୍ରି ହେଉଥିବା ଦୋକାନଗୁଡ଼ିକ ମଧ୍ୟ ସାମିଲ ହେବେ। ହେଲେ ଚୁଟି କଟା ଦୋକାନ ଏଥିରେ ସାମିଲ ହେବ ନାହିଁ।